ସେ କହିଥାନ୍ତେ, ସେ କ'ଣ ହେଇଥାନ୍ତେ, ମୁଁ ସେ ଆସିଲେନି, ସେଇଟା ମୋତେ ଦୁଃଖ ଲାଗିଲା। ଛାଡ଼ନ୍ତୁ, ତାଙ୍କୁ ଭଗବାନ ଭଲ ରଖୁ। କାରଣ କିନ୍ତୁ ସବୁ ମିଛ କହିଲେ ଯେ ମୁଁ ଫୋନ୍ କରି କହିନି, ଆଉ ମୋ ହାତରେ ସାଲାଇନ୍ ଲାଗିଥିଲା, ମୁଁ ଯାତ୍ରା କରୁଛି, ତାଙ୍କ କାନରେ କଥା ପଡ଼ୁନଥିବ ଯେ କ୍ଷିତିଶର ଦେହ ଖରାପ ଅଛି, ସେଇଟା ଦୁଃଖ ଲାଗିଲା। ଛାଡ଼, ଠିକ୍ ଅଛି, ମୁଁ ରେଡ଼ି। ବାବୁ ଯାଇ ମୋ ପାଖରେ ପହଞ୍ଚିଲେ। ବାବୁ ଗୋଟେ ବଡ଼ କଥା କହିଲେ, ଯେତିକି ଟଙ୍କା ମୁଁ ବହୁତ ଟଙ୍କା ନେଇଛି ଆଡ଼ଭାନ୍ସ, ଗୋଟେ ବହୁତ ଥିଲା ପ୍ରୋବ୍ଲେମ୍, ସେଇ ଟଙ୍କା ମୋତେ କହିଲେ, ସେ ଟଙ୍କାର ଗୋଟେ ଟଙ୍କା ହାତ ଆଣିବନି ମେଡ଼ିକାଲ, ଯେତେ ଟଙ୍କା ଖର୍ଚ୍ଚ ମୋ ପାଖରେ ଯାତ୍ରା କରୁ କି ନ କରୁ, ମୁଁ ଗୋଟେ ପୁଅ ଭାବି ତା ପାଇଁ ଖର୍ଚ୍ଚ କରିବି। ମୋ ବାପା ବୋଉ ଘରେ ଥିଲେ, କେହି ନଥିଲେ, ମୋ ନିଜ ଫ୍ୟାମିଲିକୁ ଜଣାଇ ନଥିଲେ, କାରଣ ବହୁତ ନର୍ଭସ୍ ଲୋକ। ମୋ ଶାଶୁ, ମମି ଯିଏ ମମି, ଆଉ ଏଠି ମୋ ଭିଣେଇ, ମୋ ମାମୁଁ ଏସବୁ ଥିଲେ, ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷିତିଶର ଦାୟିତ୍ୱ ମୋର। କାଲି ସେ ବମ୍ବେ ଯିବ ଲୀଳାବତୀ ହସ୍ପିଟାଲ, ଟିକେଟ୍ ଫିକେଟ୍ ସବୁ ରେଡ଼ି କରାହେଇଥିଲା, ଆଉ ଯିବ, ଯାହା ଟ୍ରିଟମେଣ୍ଟ ଯେତେ ଖର୍ଚ୍ଚ ହେବ ମୁଁ କରିବି। ସେ ଭଲ ହିରୋ ଯାତ୍ରା ମୁଁ କରୁଛି, ଜାଣିବି କ୍ଷିତିଶ ଅଛି ଗୋଟେ ପୁଅ ଭାବି, ସେଇଟା ମୋ ପାଇଁ ଖୁସି କଥା।